ଗୁଟେ ଗୁଟେ କଣ୍ଡିସନରେ କାଣା ଥିସି ଦେଖ, ଆମର୍ ଗଛଟା କାଁ ହେସି, ଡାଲୁଆ ହେଇକରି ପଲେଇ ଯାଇଥିସି। ଆଉ ଇ ଜାଗାରେ କାଁ ହେସି, ନାଇଟ୍ରୋଜେନ୍ ପରସେଣ୍ଟ ବଢ଼ି ଯାଇସି। ଆଉ ତାର୍ କାମ ହିଁ ଗଛର ଥିସି ଖାଲି ଡାଲ ପତର ଖାଲି ବନାବାର ତାର୍ କାମ ଥିସି। ଆଉ ଇ ସମୟ କାଁ ହେସି, ଆମର୍ ଯେନ୍ ବି ସାର୍ କି ଯେନ୍ ବି ନ୍ୟୁଟ୍ରିସନ୍ର ଆମେ ଦେଇକରି ଯଦି ଆମେ ଏଟାକେ ଆମର୍ ଯେନ୍ ଭେଜିଟେଟିଭ୍ ଗ୍ରୋଥ୍, ଯେନ୍ ଡାଲ ପତର ବଢ଼ବାରଟାକେ ଆମର୍ ରିପ୍ରଡକ୍ଟିଭ୍ ଗ୍ରୋଥ୍ ଆଡ଼କେ ଯଦି ଆନିକରି ଆସବାର୍ ଲାଗି ଚାହେମା ବୋଇଲେ ସାର୍ରେ ଆନବାରଟା ବହୁତ ଇମ୍ପସିବଲ୍ ହେଇଯାଏସି, ପସିବଲ୍ ହିଁ ନି ଥାଏ। ଆଉ ଆନବାର୍ ଲାଗି ହେଲେ ବହୁତ ଭିଡ଼ ଭିଡ଼ ହେସି। ତ ଇ ସମୟକେ ଆପଣମାନେ ଗୁଟେ କାମ କରିପାରବେ। ଆପଣମାନେ କାଁ କରବେ? ଚମତ୍କାର ନେହେରେ ଲେଓସିନ୍ର ପ୍ରୟୋଗ ଯଦି କରବେ ବୋଇଲେ ଇ ଜାଗାରେ କାଁ ହେବା? ଆମର ଭେଜିଟେଟିଭ୍ ଗ୍ରୋଥ୍, ଆମର ଯେନ୍ ଡାଲ ପତରା ଯେନ୍ ନି ବଢ଼ସି କାଁ, ଇ ଡାଲ ପତରା ବଢ଼ବାରଟା କାଁ ହେସି, ଇ ଆମର ଭିଟାମିନ୍ଟା କାଁ ହେସି, କଣ୍ଟ୍ରୋଲ କରିଦେସି, ଅଟକେଇ ଦେସି। ଆଉ କାଁ କରସି? ଫୁଲ୍ ଆନବାରଟା କାମ କରସି। କାଁ ହେସି ଦେଖ, ଏଇଟା ଆମେ ଯେତେବେଲେ ସ୍ପ୍ରେ କଲା ଏଟାକେ 3 ଦିନ ତକ୍ କାଁ କରବା? ଆମର ଗଛକେ ଅଟକେଇ ଦେବା। ଆଉ 3 ଦିନ ପରେ ଯେନ୍ ଡେହି ପଖରା ଯେନ୍ ପିକାବାର ଷ୍ଟାର୍ଟ ହେବା, ଖାଲି ଫୁଲ୍ ଆଉ ଫଲ୍ ଦେଖବାର୍କେ ଆପଣମାନେ ପାଇବେ। ଆଉ ଇତାର ରିଜଲ୍ଟ ଏନ୍ତା ହିସାବେ ଥିସି। ଆଉ ଆପଣମାନେ ଯଦି ଗଛଟା ଡାଲୁଆ ହେଇକରି ଯାଉଛେ ବୋଲେ ଆପଣମାନେ ଇ ଭିଟାମିନ୍ ମାନଙ୍କର ଆପଣମାନେ ପ୍ରୟୋଗ କରି କରି ଆପଣମାନେ ଗଛରେ ଆପଣମାନେ ରିପ୍ରଡକ୍ଟିଭ୍ ଗ୍ରୋଥ୍ ଆଡ଼କେ ଆନି ପାରବେ। ତ ଏତ୍କି ଥିଲା ଆମର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଆପଣମାନେ ଭଲ୍ ଲାଗିଛେ ବୋଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ନମସ୍କାର।